ଖରାଦିନର ତାତି, ଓଡ଼ିଆ ନବବର୍ଷର ଖୁସି ଆଉ ଗୋଟେ ଗ୍ଲାସ୍ ଥଣ୍ଡା ଥଣ୍ଡା ବେଲପଣା, ଏହାର ସ୍ୱାଦ ଆଗରେ ଦୁନିଆର ସବୁ କୋଲ୍ଡ ଡ୍ରିଙ୍କସ୍ ଫେଲ୍। ତାହେଲେ ଚାଲନ୍ତୁ ଆଜି ବନେଇବା ପୁରା ଦେଶୀ ଷ୍ଟାଇଲରେ ପଣା ସଂକ୍ରାନ୍ତି ସ୍ପେଶାଲ ବେଲପଣା। ନମସ୍କାର, ଆପଣ ସମସ୍ତଙ୍କୁ ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ତ ପଣା ବନେଇବା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପାଚିଲା ବେଲ। ଏବେ ଆମେ ବେଲକୁ ପ୍ରଥମେ ଫଟେଇ ନେବା। ଆଉ ଏଠି ବେଲକୁ ଫଟେଇ ସାରିଲା ପରେ ବେଲ ଭିତରେ ଥିବା ରସ ବା ମଜାକୁ ଆମେ ପ୍ରଥମେ ବାହାର କରିନେବା। ଏଥିପାଇଁ ମୁଁ ଗୋଟେ ଚାମଚ ସାହାଯ୍ୟରେ ବେଲ ଭିତରର ରସକୁ ପ୍ରଥମେ ବାହାର କରିନେଉଛି। ଆଉ ସବୁ ରସକୁ ବାହାର କରିସାରିଲା ପରେ ଏବେ ଆମେ ଆକୁ ପ୍ରଥମେ ଚକଟି ନେବା। ସେଥିପାଇଁ ମୁଁ ଏଇଠି ଗୋଟେ ଗ୍ଲାସରେ ପ୍ରଥମେ ପାଣି ଦେଇଦେଉଛି। ଆଉ ପାଣି ଦେଇସାରିକି ଆକୁ ହାତରେ ପ୍ରଥମେ ଭଲସେ ଚକଟି ନେବା। ଆପଣମାନଙ୍କ ଘରେ ପଣା ସଂକ୍ରାନ୍ତିରେ ବେଲ ପଣା ହୁଏ ନା ଆଉ ଅଲଗା କିଛି ପଣା ହୁଏ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। 3ରୁ 4 ମିନିଟ୍ ହାତରେ ଆକୁ ଭଲସେ ଚକଟି ସାରିଲା ପରେ ଏବେ ବେଲ ଭିତରେ ଥିବା ଶିରା ଓ ମଞ୍ଜିକୁ ପ୍ରଥମେ ବାହାର କରିନେବା। ଏଇଭଳି ଭାବେ ହାତରେ ଆମେ ଆକୁ ଭଲସେ ତା ଭିତରର ମଞ୍ଜି ଆଉ ଶିରାକୁ ବାହାର କରିନେବା। ଆଉ ଏଇଠି ବାହାର କରିସାରିଲା ପରେ ମୁଁ ଆକୁ ଗୋଟେ ସାଇଡ଼୍ରେ ରଖିଦେଇଛି। ଏବେ ଆଉ ଗୋଟେ ବାଉଲ୍ ଏଇଠି ମୁଁ ନେଇଯାଇଛି। ଆଉ ବାଉଲ୍ ଉପରେ ଗୋଟେ ଜାଲିଟେ ଦେଇଦେଉଛି। ଆଉ ଜାଲିରେ ଆମେ ଯେଉଁ ପଣାକୁ ଚକଟିକି ରଖିଥିଲେ, ସେ ପଣାକୁ ଆମେ ଜାଲିରେ ଢାଳିବା। ଢାଳିକି ଆକୁ ଆଉ ଥରେ ପ୍ରଥମେ ଆମେ ଛାଣି ନେବା, ଯାହାଦ୍ୱାରା ଆଉ ଯାହା ବି କିଛି ଖଦଡ଼ ଥିବ ନା, ସେଇଟା ବାହାରିଯିବ। ଆଜିର ଏଇ ଭିଡ଼ିଓକୁ ପୁରା ଶେଷ ଯାଏ ଦେଖିବେ। ଯଦି ରେସିପିଟି ପସନ୍ଦ ଆସେ ତାହେଲେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ, ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଥିବେ ଫଲୋ ତ ନିଶ୍ଚୟ କରିଦେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଆଉ ଏଠି ଜାଲିରେ ଛାଣି ସାରିଲା ପରେ ଏଠି ଦେଖିପାରୁଥିବେ ଆମର ଯେଉଁ ବେଲ ରସଟା ଟିକେ ବହଳିଆ ହେଇଯାଇଛି। ସେଥିପାଇଁ ମୁଁ ଏଠି ଆଉ ହାଫ୍ ଗ୍ଲାସ୍ରୁ ଗୋଟେ ଗ୍ଲାସ୍ ପାଣି ଏଥିରେ ପ୍ରଥମେ ଦେଇଦେଉଛି। ଆଉ ପାଣି ଦେଇସାରିକି ତାକୁ ଚାମଚ ସାହାଯ୍ୟରେ ହାଲକା ଟିକେ ଗୋଳେଇ ନେବା। ପାଣି ଦେଇକି ଗୋଳେଇ ସାରିଲା ପରେ ମିଠା ପାଇଁ ମୁଁ ଏଥିରେ ଆଡ଼୍ କରୁଛି ଗୁଡ଼। ଏଠି ମୁଁ ହାଫ୍ କପ୍ର ଗୁଡ଼ ଦେଇଦେଉଛି। ଆପଣ ମିଠାର କ୍ୱାଣ୍ଟିଟି ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆଉ ଗୁଡ଼କୁ ଦେଇସାରିଲା ପରେ ପ୍ରଥମେ ଚାମଚ ସାହାଯ୍ୟରେ ଗୁଡ଼କୁ ବେଲ ରସ ସହିତ ଭଲସେ ମିଶାଇ ନେବା। ମୁଁ ଏଠି ଗୁଡ଼ ୟୁଜ୍ କରିଛି, ଆପଣ ଚାହିଁଲେ ଏଥିରେ ଚିନି ବି ଆଡ଼୍ କରିପାରିବେ। ତାପରେ ମୁଁ ଏଠି ଦେଇଦେଉଛି ହାଫ୍ କପ୍ର ଛେନା। ଆପଣ ପଣାରେ ଛେନା ପକାଇବାକୁ ଭଲ ପାଆନ୍ତି ନା ଦହି? ମୋତେ ତ ଛେନା ବହୁତ ପସନ୍ଦ। ଆଉ ଛେନାକୁ ବି ଦେଇସାରିକି ଆମେ ୟାକୁ ହାତରେ ହେଉ କିମ୍ବା ଚାମଚରେ ହେଉ ଭଲସେ ରସ ସହିତ ମିଶାଇ ନେବା। ଛେନାକୁ ଦେଇକି ଗୋଳେଇ ସାରିଲା ପରେ ବର୍ତ୍ତମାନ ମୁଁ ଏଥିରେ ଆଡ଼୍ କରୁଛି କଦଳୀ। ମୁଁ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର କଦଳୀକୁ ଚୋପା ଛଡ଼େଇକି ଆକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଥିଲି। ଏବେ କଟା କଦଳୀକୁ ଏଥିରେ ଦେଇଦେବା। ତାପରେ ଏଇଠି ଗୋଟେ ଛୋଟ ସେଉକୁ ବି ଛୋଟ ଛୋଟ କରିକି କାଟି ଦେଇଥିଲି। ଏବେ କଟା ସେଉକୁ ଦେଇଦେବା। ଏବେ ଏଥିରେ ଦେଇଦେବା ହାଫ୍ କପ୍ର କୋରା ନଡ଼ିଆ, ଫାଳେ ଡାଳିମ୍ବର ମଞ୍ଜି, କିଛି କଟା କାଜୁ, କଟା ଚେରି, ଗୋଟେ ଚାମଚର ଗୋଲମରିଚ ଗୁଣ୍ଡ, ଆଉ ତା ସହିତ ଲାଷ୍ଟରେ ଦେଇଦେବା ଗୋଟେ ଚାମଚର ଗୁଜୁରାତି ଗୁଣ୍ଡ। ଆଉ ଏଇ ସବୁ ଦେଇସାରିଲା ପରେ ହାତରେ ହଉ କିମ୍ବା ଚାମଚରେ ହଉ ଆପଣ ଆକୁ ଭଲସେ ବେଲ ରସ ସହିତ ମିଶାଇ ନେବା। ଆପଣ ବି ଚାହିଁଲେ ଏଥିରେ ଅଲଗା ଫ୍ରୁଟ୍ ବି ଆଡ଼୍ କରିପାରିବେ, ଯେମିତି କମଳା ହେଲା, ଅଙ୍ଗୁର ହେଲା। ଆଉ 2-3 ମିନିଟ୍ ଭଲସେ ମିଶାଇ ସାରିଲା ପରେ ଏଇଠି ଆମର ପ୍ରସ୍ତୁତ ହେଇଗଲା ଥଣ୍ଡା ଥଣ୍ଡା ବେଲପଣା। ତେବେ ଏଇ ପଣା ସଂକ୍ରାନ୍ତିରେ ଏମିତି ବେଲପଣା ବନାନ୍ତୁ ଏବଂ ସମସ୍ତଙ୍କୁ ପିଇବାକୁ ଦିଅନ୍ତୁ। ଆଉ ଆଜିର ଏଇ ସହଜ ବେଲପଣାର ରେସିପି କେମିତି ଲାଗିଲା, ଘରେ ନିଶ୍ଚୟ ବନେଇବେ, କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ।